ସାହାଯ୍ୟ ଓ ରକ୍ଷା। ଗୀତ ସଂହିତା 121 ପର୍ବ 1 ପଦରୁ 8 ପଦ ଯାଏ ପଢ଼ିଛୁ। ମନୁଷ୍ୟ କି ପ୍ରକାର ସାହାଯ୍ୟ ପାଇବ ଆଉ ରକ୍ଷା ପାଇବ। ଯଦି ସେଇ 121 ପର୍ବକୁ ଆମେ ଦେଖିବା, ଦୁଇଥର ସାହାଯ୍ୟ କଥା ଲେଖାଯାଇଛି ଆଉ ପାଞ୍ଚ ଥର ରକ୍ଷା କଥା ଲେଖାଯାଇଛି। ପ୍ରଭୁଙ୍କ ଲୋକ କି ପ୍ରକାର ସାହାଯ୍ୟ ପାଇବ ଆଉ ରକ୍ଷା ପାଇବ। ପୁଣି ଲେଖାଯାଉଛି 6 ପଦରେ, ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ଅର୍ଥାତ୍ ଦିନ ବେଳେ ସୂର୍ଯ୍ୟ ଉଦୟଠୁ ଅସ୍ତ ପର୍ଯ୍ୟନ୍ତ ଆଉ ରାତ୍ରିରେ ରାତ୍ରି ସଞ୍ଜ ହବାଠୁ ସକାଳ ପର୍ଯ୍ୟନ୍ତ କୌଣସି ବିଷୟ ଆଘାତ କରିବ ନାହିଁ ତୁମକୁ। କି ପ୍ରକାର ପ୍ରଭୁଙ୍କର ଲୋକ କି ପ୍ରକାର ଏଇ ଦିବସରେ ସୂର୍ଯ୍ୟ, ରାତ୍ରିରେ ଚନ୍ଦ୍ର କି ପ୍ରକାର ଆଘାତ କରିପାରିବ ନାହିଁ? କି ପ୍ରକାର ପ୍ରଭୁ ତାକୁ ସାହାଯ୍ୟ କରିବେ? କାହିଁକି ଦିବସରେ ସୂର୍ଯ୍ୟ, ରାତ୍ରିରେ ଚନ୍ଦ୍ର, ଅର୍ଥାତ୍ ପ୍ରାକୃତିକ ବିଷୟ ଯାହା ଈଶ୍ୱର ସୃଷ୍ଟି କରିଛନ୍ତି, ମହାଶକ୍ତି ଯେଉଁଗୁଡ଼ିକ, ସେଗୁଡ଼ିକ ଆଘାତ କରିପାରିବ ନାହିଁ। ଆଉ ଏ ତ କ୍ଷୁଦ୍ର କ୍ଷୁଦ୍ରାତଦପି ପଶୁ ପକ୍ଷୀ, ସରୀସୃପ, ସାପ, ମନୁଷ୍ୟ, ଏମାନେ କ'ଣ ଆଘାତ କରିବେ? ଯିରିମିୟ ତାର 31 ପର୍ବ 35 ପଦ ଯଦି ଦେଖିବା, ସେଠି ଲେଖାଯାଉଛି, ଦିବସରେ ଜ୍ୟୋତି ଦେବା ପାଇଁ ସେ ସୂର୍ଯ୍ୟ ପ୍ରଦାନ କରନ୍ତି ଓ ରାତ୍ରିରେ ଜ୍ୟୋତି ଦେବା ପାଇଁ ଯେ ସମୁଦ୍ରକୁ ସଞ୍ଚାଳିତ କରି ତହିଁର ତରଙ୍ଗ ସମୂହକୁ ଗର୍ଜନ କରାନ୍ତି। ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ଖ୍ୟାତ ସେହି ସଦାପ୍ରଭୁ ଏହି କଥା କହନ୍ତି। ଯେହେତୁ ସେ ସୂର୍ଯ୍ୟ ତିଆରି କରିଛନ୍ତି, ସେ ଚନ୍ଦ୍ର ତିଆରି କରିଛନ୍ତି, ସମୁଦ୍ରର ଗର୍ଜନ ସିଏ କରାନ୍ତି। ସିଏ ଯଦି ଅନୁମତି ଦେବେ, ସମୁଦ୍ର ଗର୍ଜନ କରୁଥିବ, ବନ୍ଦ ହେଇଯିବ। ସେଇ ସଦାପ୍ରଭୁ ଏ କଥା କିଏ କହୁଛନ୍ତି? ଆରୋହଣ ଗୀତ ଲେଖାଯାଉଛି 119 ପର୍ବ ପରେ 120 ପର୍ବ, 121 ପର୍ବ, 122 ପର୍ବ, 123 ପର୍ବ, 24 ପର୍ବ, 25 ପର୍ବ, 26, 27, 28, 29 ଏବଂ ପରେ ପରେ ଆପଣମାନେ ଦେଖିବେ 30, 31, 32, 34 ଯାକେ ଆରୋହଣ ଗୀତ। ଆରୋହଣ ମାନେ ଉପରକୁ ଉପରକୁ ଉଠିବା। ଏଠି ଯେତେବେଳେ ଦୁଃଖରେ ମନୁଷ୍ୟ ଅଛି, ଦାଉଦ ଅଛନ୍ତି, ତାଙ୍କର ସାଥୀମାନେ ଅଛନ୍ତି, ସେମାନେ ପର୍ବତ ଟପି ଯାଉଛନ୍ତି। ତାଙ୍କର ନିଜ ଲୋକମାନେ ତାଙ୍କୁ, ଅର୍ଥାତ୍ ତାଙ୍କର ନିଜର ପୁଅ, ଦାଉଦଙ୍କର ନିଜର ପୁଅ କିଏ? ଅବଶାଲମ। ଅବଶାଲମ ହେତୁ ଡରିକି ସେ ପଳେଇ ଯାଉଛନ୍ତି। କାରଣ ଅବଶାଲମ ସେ ଚାହୁଁଛି ଦାଉଦଙ୍କୁ ଏବଂ ତାଙ୍କର ବାପାକୁ ଆଉ ସମସ୍ତଙ୍କୁ ମାରିବ। ସେ ଶୈତାନ ତାକୁ ଗ୍ରାସ କରିଛି, ଶୈତାନ ତା ଉପରେ ସବାର କରିଛି। ଏହି ସମୟରେ ଦାଉଦ ପରି ଜଣେ ଦୁର୍ଦ୍ଦଶ ଲୋକ, ସିଏ କ'ଣ କରୁଛନ୍ତି ନା ପର୍ବତ ଡେଇଁ, ସେ ସମୟରେ ଜେରୁସାଲମ ଇସ୍ରାଏଲ ସେଥିରେ ଏବେ ବି ଅଛି ସେଠି ପର୍ବତ ପାହାଡ଼, ତାକୁ ଡେଇଁ ଡେଇଁ ଯେତେବେଳେ ଯାଉଛନ୍ତି, କଷ୍ଟ ହେଉଛି ନା, ଉଠିକି ଯାଉଛନ୍ତି। ସେଇ ସମୟରେ ଏ ଗୀତ ଲେଖାଯାଉଛି। ଲେଖାଯାଇନି ଏହା ଦାଉଦ ଲେଖିଛନ୍ତି କି କିଏ ଲେଖିଛି। ମୁଁ ଭାବୁଛି 122 ପଦ ପର୍ବ ଦାଉଦଙ୍କ ରଚିତ ଲେଖାଯାଇଛି ଆଉ 121 ପର୍ବ ଦାଉଦଙ୍କ ରଚିତ ଲେଖାଯାଇନି। ମାନେ ମୁଁ ଭାବୁଛି ଆଉ କେହି ତାଙ୍କ ଦଳରେ ଏ ପ୍ରକାର ଗୀତ ଲେଖିଯାଇ ପାରନ୍ତି। ଆଉ ସେ କ'ଣ କହୁଛନ୍ତି? ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି ପର୍ବତ ଗଣ ଆଡ଼େ। ପର୍ବତକୁ ଉଠି ଉଠି ସେ ଯାଉଛନ୍ତି। ସେ କହୁଛନ୍ତି, ପର୍ବତ ଗଣ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସେଇ ସଦାପ୍ରଭୁଙ୍କ ଠାରୁ ଆସିବ, ଯେ ଦିବସକୁ ସୃଷ୍ଟି କରିଛନ୍ତି, ଯେ ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି, ଯେ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ଯେ ମତେ ମୋର ମୁନିବକୁ ସୃଷ୍ଟି କରିଛନ୍ତି। ଯଦି ଏହା ଦାଉଦଙ୍କର ଦାସ ଲେଖୁଥିବେ, ଆଉ ଯିଏ ଅବଶାଲମକୁ ସୃଷ୍ଟି କରିଛନ୍ତି, ଆଉ ସେଇ ସଦାପ୍ରଭୁଙ୍କ ଆଡ଼କୁ ମୁଁ ଦୃଷ୍ଟିପାତ କରିବି, କାରଣ ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଚରଣକୁ ସେ ତୁମ୍ଭ ଚରଣକୁ, ଏଠି ସେ ମୁଁ ପରେ ତୁମ୍ଭ ଆସୁଛି। ଅର୍ଥାତ୍ ହୁଏତ ସେ ଦାଉଦଙ୍କୁ ଇଙ୍ଗିତ କରି ସେ ଏହା କହୁଛନ୍ତି, ହେ ମୋର ରାଜା, ତୁମ୍ଭ ଚରଣକୁ ସେ ବିଚଳିତ ହେବାକୁ ଦେବେ ନାହିଁ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେ ତୁମ୍ଭକୁ ରକ୍ଷା କରନ୍ତି। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଜଣେ ସଚ୍ଚା ଦାସର ତାର ମୁନିବ ପ୍ରତି କି ପ୍ରକାର କଥା ଦେଖନ୍ତୁ। ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ସେ ଘୁମାଇବେ ନାହିଁ। ତୁମର ପ୍ରଭୁ, ଯାହାଙ୍କୁ ତୁମେ ଭରସା କରିଛ ଆଉ ତୁମ ପଛରେ ଆମେ ଚାଲିଛୁ, ବିଚଳିତ ହେବାକୁ ଦେବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏଇ ଇସ୍ରାଏଲ, ଯାକୁବ ବଂଶ, ଦାଉଦ ବଂଶ, ଇସ୍ରାଏଲ ବଂଶ, ଏମାନଙ୍କୁ ସେ ରକ୍ଷା କରିବା ପାଇଁ ସଦା ତତ୍ପର ବୋଲି ସେଇ ଗୀତ ରଚକ ଏହା କହୁଛନ୍ତି। ଆଉ ସେ କହୁ କହୁ କହୁଛନ୍ତି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବା ଓ ଭିତରେ ଆସିବାର ରକ୍ଷା କରିବେ। ଆଉ ରକ୍ଷା କରିଦେଲେ ପ୍ରଭୁ ଦାଉଦଙ୍କୁ। ଆପଣମାନେ ଜାଣିଛନ୍ତି, ଦାଉଦଙ୍କ ବଂଶରେ ରକ୍ଷାକର୍ତ୍ତା ପ୍ରଭୁ ଯୀଶୁ ଆସିଛନ୍ତି। ଯେ ଗୀତ ରଚକ ଲେଖିଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସଠିକ ବିଷୟ ଲେଖିଛନ୍ତି, ତାହା ପ୍ରମାଣିତ ହେଇଛି। ସେଇ ଦାଉଦଙ୍କର ସୁତ, ଦାଉଦ ସୁତ, ଈଶ୍ୱର ତନୟ, ତାଙ୍କୁ ଆମେ ବିଶ୍ୱାସ କରି ଆଜି ସେଇ କଥାକୁ ଘୋଷଣା କରୁଛୁ। କ'ଣ? ସେଦିନ ସେ ସଦାକାଳ ଦାଉଦଙ୍କର ନାମ ରହିଗଲା, ସଦାକାଳ ଲେଖାଯାଇଛି 8 ପଦ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବା ଓ ଭିତରେ ଆସିବାର ରକ୍ଷା କରିବେ। ଦାଉଦଙ୍କୁ ପ୍ରଭୁ ରକ୍ଷା କଲେ, ଦାଉଦଙ୍କର ବଂଶକୁ ପ୍ରଭୁ ରକ୍ଷା କଲେ। ଦାଉଦ ବଂଶରୁ ଆସିଥିବା ଜାଗତିକ ହିସାବରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସାରା ଜଗତକୁ ରକ୍ଷା କରି ଚାଲିଗଲେ। ଯେ କେହି ତାଙ୍କ ନିକଟକୁ ଆସିବ, କ'ଣ କରିବ, କି ପ୍ରକାର ଆସିବ ସେ ଦାଉଦ ସୁତଙ୍କ ନିକଟକୁ? ଯିରିମିୟ ତାର 31 ପର୍ବ 19 ପଦଟି ପଢ଼ି ଦିଅନ୍ତୁ, କ'ଣ ଲେଖାଯାଉଛି? ଯିରିମିୟ ତାର 31 ପର୍ବ 19 ପଦ। ଏହି ପ୍ରକାର ଭାବରେ ଲୋକମାନେ ଆସିବାର ଅଛି। ଆପଣ ମୁଁ ଯଦି ଆସିଛୁ ଠିକ ଅଛି, ନଚେତ ଏ ପ୍ରକାର ଆସିବାର ଅଛି। କ'ଣ ଲେଖାଯାଇଛି?
ମୁଁ ଫେରିଲା ଉତ୍ତାରେ
ମୁଁ ଫେରିଲା ଉତ୍ତାରେ
ନିତାନ୍ତ ଅନୁତାପ କଲି।
ନିତାନ୍ତ ଅନୁତାପ କଲି।
ଓ ଶିକ୍ଷା ପାଇଲା ଉତ୍ତାରେ
ଓ ଶିକ୍ଷା ପାଇଲା ଉତ୍ତାରେ
ଆପଣା ଉରୁଦେଶରେ ଆଘାତ କଲି।
ଆପଣା ଉରୁଦେଶରେ ଆଘାତ କଲି।
ମୁଁ ଆପଣା ଯୌବନ କାଳରେ ଅପମାନ ଭୋଗ କରିବାକୁ
ଯୌବନ କାଳରେ ଅପମାନ ଭୋଗ କରିବାକୁ
ଲଜ୍ଜିତ ଓ ବ୍ୟାକୁଳ ହେଲି।
ଲଜ୍ଜିତ ଓ ବ୍ୟାକୁଳ ହେଲି। ଏହି ପ୍ରକାର ଭାବରେ ଦାଉଦ ସୁତଙ୍କ ନିକଟକୁ ଆସିଲେ ଆପଣ ଏବଂ ମୁଁ ଏ ଜଗତରେ ଆଶୀର୍ବାଦ ପାଇବା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ଆପଣଙ୍କୁ ମୋତେ ଆଘାତ କରିପାରିବ। ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ଫେରିଲା ଉତ୍ତାରେ ଫେରିବାର ଅଛି। କେମିତି ଫେରିବାର ଅଛି? ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣି ଫେରିବାର ଅଛି। ଫେରି କ'ଣ କରିବାର ଅଛି? ଅତ୍ୟନ୍ତ ବ୍ୟାକୁଳ ହବାର ଅଛି ପ୍ରଭୁଙ୍କ ନିକଟରେ। ଆଉ ବ୍ୟାକୁଳତା ଯଦି ଆସିବ, ଆପଣଙ୍କର ଆକୁଳ ସ୍ୱର ବାହାରିବ। ଆପଣ ଆଉ ସେଇ ପୂର୍ବରୁ ଯାହା ଯୌବନ କାଳରେ ଯାହା କରିଥିଲେ, ଯୁବା ସମୟରେ ଯାହା କରିଥିଲେ, ସେସବୁ ଆପଣଙ୍କୁ ଏବେ କରିବାକୁ ଇଚ୍ଛା ହେବ ନାହିଁ। ସେସବୁରୁ ଉଠି ଆସିବା ପାଇଁ ଆପଣ ନିବେଦନ କରିବେ, ଲଜ୍ଜିତ ହେବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି। ଆଜି ସାକ୍ଷ୍ୟ ମଧ୍ୟ ସେଇ ପ୍ରକାର ଶୁଣିବେ ଯେ ପ୍ରଭୁ କି ପ୍ରକାର ଆପଣଙ୍କୁ ମୋତେ ସେଇ ପ୍ରକାର ଭାବରେ ଏଇ ଜଗତରେ ସାକ୍ଷ୍ୟ ଦେବାକୁ ସେ ସଦା ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆସୁ, ଗୀତ ରଚକଙ୍କ ଅନୁସାରେ ସଦାକାଳ ବାହାରେ ଯିବା, ଭିତରେ ରହିବା, ଯେତେ ଦିନ ବଞ୍ଚିଛୁ ବଞ୍ଚିବା, ମରିବା ପରେ ମଧ୍ୟ ନାମ ରହିଯିବ। ଯଦି ଆପଣଙ୍କ ଔରସରୁ ଜାତ ପିଲାମାନେ ଅବା ଆପଣଙ୍କ ସାଥିରେ ଆପଣଙ୍କର ବାକ୍ୟ ଶୁଣୁଥିବା ପରିବାରର ପିଲାମାନେ, ବୃଦ୍ଧ ବୃଦ୍ଧାମାନେ ଯଦି ସେମାନେ ଏ ପ୍ରକାର ପ୍ରକାଶିତ କରିବେ, ତୁମେ କୋଉଠୁ ଶିଖିଲ ବୋଲି ଯଦି କେହି ପ୍ରଶ୍ନ କରନ୍ତି, ସେମାନେ କହିବେ, ଆମେ ଏଇଠି ଶିଖିଲୁ। ସଦାକାଳ ସଦାକାଳ ଆପଣଙ୍କର ନାଁ ରହିବ, ମୋର ନାଁ ରହିବ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆସୁ, ନମ୍ର ଭାବରେ ଯିରିମିୟ ତାର 31 ପର୍ବ 19 ପଦ ଅନୁସାରେ ପ୍ରଭୁ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ଚରଣ ତଳକୁ ଆସୁ ଆଉ ସାହାଯ୍ୟ ରକ୍ଷା ପାଉ। ଆଉ ଏ ଜଗତକୁ ସାହାଯ୍ୟ ଏବଂ ରକ୍ଷା କିପରି ପ୍ରଭୁ କରନ୍ତି, ମନୁଷ୍ୟ ନୁହେଁ। ପ୍ରଭୁଙ୍କର ଶକ୍ତି କରନ୍ତି, ମନୁଷ୍ୟର ଶକ୍ତି ନୁହେଁ, ଅଧିକାରୀମାନଙ୍କର ଶକ୍ତି ନୁହେଁ, ମୁଖ୍ୟ ପ୍ରଧାନ ଏମାନଙ୍କର ଶକ୍ତି ନୁହେଁ, ପ୍ରଭୁଙ୍କର ଶକ୍ତି ଆମକୁ ସାହାଯ୍ୟ ରକ୍ଷା କରୁଛି। ଏ କଥା ଘୋଷଣା କରିହେବ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ